ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଡିଜିଜ୍ ଉପରେ ଡିସ୍କସନ୍ କରିବା। ତାହା ହେଉଛି OCD ବା ଅବସେସିଭ୍ କମ୍ପଲସିଭ୍ ଡିଜର୍ଡ଼ର। ଏହାକୁ ଓଡ଼ିଆରେ ଆମେ ସୂଚୀବାହୀ ରୋଗ ବୋଲି କହିଥାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ରୋଗରେ ରୋଗୀର ମନରେ ଅନେକ ପ୍ରକାର ଥଟ୍ ବା ଭାବନା, ଅନୁଭବ ଏବଂ ଆଇଡ଼ିଆ ଆପେ ଆପେ ଧସେଇ ପଶି ଆସିଥାଏ ଏବଂ ଏହାକୁ ଦୂରେଇବା ପାଇଁ ରୋଗୀ କିଛି କାମ କରିଥାଏ। ଏହାକୁ OCD disease ବୋଲି କୁହାଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ରୋଗରେ ରୋଗୀ ସାଧାରଣତଃ ତିନି ପ୍ରକାର ଦେଖାଯାଇଥାନ୍ତି। ଫାଷ୍ଟ ହେଉଛି ଅବସେସନ୍। ଏଥିରେ ରୋଗୀ ଅନେକ ପ୍ରକାର ଭାବନା ବା ଅନୁଭବ, ଇଚ୍ଛାଶକ୍ତି ଦେଖାଇଥାଏ ଏବଂ ଏହି ଇଚ୍ଛାଶକ୍ତିକୁ ପୂରଣ କରିବା ପାଇଁ ସେ କିଛି କାମ କରିଥାଏ। ତାକୁ କମ୍ପଲସିଭ୍ ବୋଲି କୁହାଯାଏ। ଦେଖନ୍ତୁ, ଏହା ସହିତ ରୋଗୀ ଅବସେସନ୍ ଓ କମ୍ପଲସିଭ୍ ଦୁଇଟାଙ୍କୁ ମଧ୍ୟ କରିଥାଏ। ତେଣୁ ଏହି ରୋଗରେ ସାଧାରଣତଃ ରୋଗୀ ତିନି ପ୍ରକାର ଦେଖାଥାନ୍ତି। ଏହି ରୋଗ ମହିଳାମାନଙ୍କ ସହିତ ପୁରୁଷମାନଙ୍କୁ ମଧ୍ୟ ହୋଇଥାଏ। ଏହି ରୋଗ ମଧ୍ୟ ଛୋଟ ବୟସର ପିଲାମାନଙ୍କୁ ମଧ୍ୟ ହୋଇଥାଏ। ବିଶେଷ କରି 20 ବର୍ଷର ପିଲାମାନଙ୍କୁ ଏହି ରୋଗ ଦେଖାଯାଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ରୋଗର ଲକ୍ଷଣ କ'ଣ ବା ସିମ୍ପଟମ୍ସ କ'ଣ ସବୁ ଦେଖାଯାଇଥାଏ। ଦେଖନ୍ତୁ, ଏହି ରୋଗରେ ଅନେକ ପ୍ରକାର ସିମ୍ପଟମ୍ ଦେଖାଯାଏ। ଦେଖନ୍ତୁ, ବିଶେଷ କରି ରୋଗୀ ୱାସିଂ ବା କଣ୍ଟାମିନେସନ୍ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। ସଫାସଫି, ରୋଗୀର ମନରେ ସବୁବେଳେ ପାଇଁ ମଇଳାର ଭାବନା ଥାଏ। ମୋ ଘର ମଇଳା ହୋଇଯାଇଛି, ମୋ ବେଡ଼୍ ମଇଳା ହୋଇଯାଇଛି, ସ୍ୱାମୀ ଯଦି ବାହାରୁ ଜବ୍ରୁ ଆସିଥାନ୍ତି, ସେମାନଙ୍କର ଡ୍ରେସ୍ ପଟା ମଧ୍ୟ ସବୁ ମଇଳା ହୋଇଯାଇଛି, ସଫା କରିବାକୁ ପଡ଼ିବ। ସେ ବହୁତ ସଫା କରିଥାନ୍ତି, ବହୁତ ଧୁଆଧୁଇ କରିଥାନ୍ତି। ଏତେ ସଫା କରିଥାନ୍ତି ଯେ ସେମାନଙ୍କର ବେଡ଼୍ ଭାଙ୍ଗିଯାଏ, ସେମାନଙ୍କର ବେଡ଼୍ରେ ଛତୁ ମଧ୍ୟ ଫୁଟିଯାଏ, କିନ୍ତୁ ସେମାନେ ସଫା କରିଚାଲନ୍ତି। ଏହା ସହିତ ସେମାନେ ରାସ୍ତାରେ ମଝି ମଝିରେ ଚାଲନ୍ତି, କାରଣ ସେମାନେ ଭାବନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ ମଇଳା ଅଛି। ତେଣୁ ସେମାନେ ରାସ୍ତାର ମଝିଆ ମଝି ଚାଲିବାକୁ ଚେଷ୍ଟା କରନ୍ତି। ଯଦି ସେମାନଙ୍କର ଘରକୁ ଆଇଁଷ ଆସିଲା, ତେବେ ସେମାନେ ଘରର ସମସ୍ତ କାନ୍ଥକୁ ମଧ୍ୟ ସେମାନେ ସଫା କରିଦେଇଥାନ୍ତି। ରୋଗୀର ଏଇସବୁ ଭାବନା ମନରେ ଆସିଥାଏ। ଏହି ରୋଗରେ ସାଧାରଣତଃ ରୋଗୀ ଅନେକ ପ୍ରକାର କାମ କରିଥାଏ, ଯେପରିକି ଥରେ କବାଟ ଦେଇଛି, କବାଟ ଦେଇଛି କି ନାହିଁ ସେ ଆଉଥରେ ଚେକ୍ କରେ। ଗ୍ୟାସ୍ ବନ୍ଦ ରହିଲା କି ନାହିଁ ସେ ଚେକ୍ କରେ। ଯଦି ରୋଗୀ ଜଣେ ଷ୍ଟୁଡେଣ୍ଟ ହୋଇଥାଏ, ପରୀକ୍ଷାରେ ତା'ର ଖାତାରେ ନାଁ ଲେଖିଛି କି ନାହିଁ ସେ ମଧ୍ୟ ଚେକ୍ କରିଥାଏ। ବାରମ୍ବାର ରିପିଟେଡ଼ ଥଟ୍ ସେମାନଙ୍କ ପାଖକୁ ଆସିଥାଏ। ସେ କାର୍ଯ୍ୟକୁ ବାରମ୍ବାର କରିଥାନ୍ତି। ଏଇଥିରେ ସେମାନଙ୍କର ୱାର୍କରେ ମଧ୍ୟ ବହୁତ ବ୍ୟାଘାତ ସୃଷ୍ଟି ହୋଇଥାଏ। ୱାର୍କ ଅଫ୍ ପ୍ରଡ଼କ୍ଟିଭିଟି ମଧ୍ୟ ସେମାନଙ୍କର କମିଯାଇଥାଏ। ତେଣୁ ସେମାନଙ୍କର ବହୁତ କିଛି ଅସୁବିଧା ସୃଷ୍ଟି ହୋଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ରୋଗରେ ରୋଗୀ ତ ଅନେକ ପ୍ରକାର ଭାବନା ସହିତ ଅନେକ ପ୍ରକାର କାମ କରିଥାଏ। ତା ସହିତ ସେ କିଛି ସେକ୍ସୁଆଲ୍ ଥଟ୍ ମଧ୍ୟ ତା ମାଇଣ୍ଡକୁ ଆସିଥାଏ। ସେ ଠାକୁର ପୂଜା କରେ ନାହିଁ, ସେକ୍ସ ବିଷୟରେ ବେଶୀ ଭାବିଥାଏ। ଏମିତି ଅନେକ ପ୍ରକାର ଭାବନା ତା ମନକୁ ଆସିଥାଏ ଏବଂ ସେ ତାକୁ କରି ବସିଥାଏ। କିନ୍ତୁ ରୋଗୀ ଜାଣିପାରେ ନାହିଁ ମୋତେ ରୋଗ ହୋଇଛି ବୋଲି। ତା'ର କଣ୍ଟାକ୍ଟରେ ଆସୁଥିବା ଲୋକମାନେ ମଧ୍ୟ ଜାଣିପାରନ୍ତି ନାହିଁ। କିନ୍ତୁ ଧୀରେ ଧୀରେ ରୋଗୀ ବହୁତ ଖରାପ ଆଡ଼କୁ ଗତି କଲାବେଳେ ତାଙ୍କୁ ହସ୍ପିଟାଲାଇଜ୍ କରାଯାଏ ଏବଂ ଡକ୍ଟରମାନେ ତା'ର ଟ୍ରିଟମେଣ୍ଟ କରିଥାନ୍ତି ଏବଂ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ସମୟ ମଧ୍ୟ ଲାଗିଥାଏ। ତେଣୁ ଏହି ରୋଗକୁ ଚିହ୍ନିବା ସହିତ ରୋଗୀକୁ ଯେତେ ଶୀଘ୍ର ହସ୍ପିଟାଲାଇଜ୍ କଲେ ରୋଗୀର ରୋଗ ଯଥାଶୀଘ୍ର ଭଲ ହୋଇଯିବ। ଦେଖନ୍ତୁ, ଏହି ରୋଗର କାରଣ କ'ଣ, କାହିଁକି ଏ ରୋଗ ହୋଇଥାଏ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ରୋଗର ପ୍ରଥମ କାରଣ ହେଉଛି ଜେନେଟିକ୍ ପ୍ରୋବ୍ଲେମ୍। ଯଦି ବଂଶରେ ବାପାଙ୍କୁ, ମାଆଙ୍କୁ କାହାକୁ ଏ ରୋଗ ହୋଇଥାଏ, ତେବେ ତାଙ୍କର ପିଲାମାନଙ୍କୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଯଦି ରୋଗୀ ଅଧିକ ନିଶା ଦ୍ରବ୍ୟ ଖାଉଥାଏ ବା ନିଶାପାନ କରୁଥାଏ, ଏ ରୋଗ ହେବାର ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି ରୋଗୀ ଷ୍ଟ୍ରେସ୍ରେ ରହୁଥାଏ, ଏହି ରୋଗ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହା ସହିତ ବ୍ରେନ୍ରେ ଥିବା ସେରୋଟୋନିନ୍ ନର୍ଭସର ଡିସଅର୍ଡ଼ର ଫଳରେ ମଧ୍ୟ ଏ ରୋଗ ହୋଇଥାଏ। ତେଣୁ ଏହାର ଅନେକ କାରଣ ରହିଛି। ଏବେ ଆସନ୍ତୁ ଡିସ୍କସନ୍ କରିବା ଏହାର ଚିକିତ୍ସା। ଦେଖନ୍ତୁ, ଏହାର ଚିକିତ୍ସା ପାଇଁ ଆପଣମାନେ ଜଣେ ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ ବା ମାନସିକ ରୋଗ ବିଶେଷଜ୍ଞ ପାଖକୁ ଯିବାକୁ ପଡ଼ିବ। ସେ ଆପଣମାନଙ୍କର ରୋଗର କାଉନସିଲିଂ ପ୍ରପରଲି କରିବେ, ମେଡ଼ିସିନ ମଧ୍ୟ ପ୍ରେସକ୍ରାଇବ୍ କରିବେ ଏବଂ ସାଇକାଟ୍ରିକ୍ ଥେରାପି ମାଧ୍ୟମରେ ଆପଣମାନଙ୍କର ଟ୍ରିଟମେଣ୍ଟକୁ ସେମାନେ ଠିକ୍ଠାକ୍ କରିଥାନ୍ତି। ଏହା ସହିତ ସେ ଅନେକ ପ୍ରକାରର ଥେରାପି ମଧ୍ୟ ଏହି ଟ୍ରିଟମେଣ୍ଟରେ ଆଡ଼୍ କରିଥାନ୍ତି। ତେଣୁ ଆପଣମାନେ ଜଣେ ମାନସିକ ବିଶେଷଜ୍ଞକୁ ପାଖକୁ ଯାଆନ୍ତୁ ଏବଂ ଏହାର ସଫଳ ଚିକିତ୍ସା ମଧ୍ୟ ପାଇପାରିବେ।
ଏହା ଗୋଟେ ରୋଗ, ସୂଚୀବାହୀ ରୋଗ ଗୋଟେ ରୋଗ। ଏହାକୁ ଆପଣମାନଙ୍କୁ ଭଲ କରିବାକୁ ପଡ଼ିବ। ଦେଖନ୍ତୁ, ଏହା ହେଉଛି ଏକ କ୍ରନିକ୍ ଡିଜିଜ୍, ଏହା ଦୀର୍ଘସ୍ଥାୟୀ ରୋଗ ମଧ୍ୟ। ଯଦି ଆପଣମାନେ ଡକ୍ଟର ପାଖକୁ ଗଲେ, ଡକ୍ଟର ଆପଣମାନଙ୍କୁ ମେଡ଼ିସିନ ପ୍ରେସ୍କ୍ରାଇବ୍ କଲେ, ଆପଣମାନେ ମାସେ 2 ମାସ ଖାଉଛନ୍ତି, ରୋଗ ଭଲ ହେଉନାହିଁ, ତାହେଲେ ଆପଣମାନେ ବାରମ୍ବାର ଡକ୍ଟରଙ୍କର କନସଲ୍ଟିଂ କରିବାକୁ ପଡ଼ିବ। କାରଣ ଏହା ହେଉଛି ଏକ ଦୀର୍ଘସ୍ଥାୟୀ ରୋଗ। ଆପଣମାନଙ୍କୁ ଦୀର୍ଘଦିନ ଧରି ମେଡ଼ିସିନ ଖାଇବାକୁ ପଡ଼ିବ। ଆପଣମାନେ ମାସେ 2 ମାସ ଖାଇଦେଲେ ଏହି ରୋଗ ଏତେ ଶୀଘ୍ର ଭଲ ହେବ ନାହିଁ। ତେଣୁ ଆପଣମାନେ ଡକ୍ଟରଙ୍କର ପରାମର୍ଶ କ୍ରମେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ। ଏବଂ ଏହି OCD ବା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର ରୋଗକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଭଲ କରିପାରିବେ। ଆପଣମାନେ ତ ଏଇ OCD disease ବା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର ବିଷୟରେ ନିଶ୍ଚିନ୍ତ ଜାଣିପାରିଥିବେ। ଯଦି ଆପଣମାନଙ୍କର କେହି ଫ୍ରେଣ୍ଡସ୍ ବା ରିଲେଟିଭ୍ସ ବା ଆପଣମାନଙ୍କର କେହି ପରିବାର ବର୍ଗ ଏହି ରୋଗରେ ପୀଡ଼ିତ ଥାନ୍ତି, ତେବେ ଡେରି ନକରି ଆପଣମାନେ ଇନିସିଆଲ୍ ଷ୍ଟେଜ୍ରେ ସାଇକାଟ୍ରିଷ୍ଟ ପାଖକୁ ଯାଇ ଆପଣମାନଙ୍କ ରୋଗର ନିରାକରଣ କରନ୍ତୁ, ନଚେତ୍ ଆପଣମାନଙ୍କର ଅନେକ ଗୁଡ଼ିଏ ହେଲ୍ଥ କମ୍ପ୍ଲିକେସନ୍ ଦେଖାଯିବ। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋତେ ଇନଷ୍ଟାଗ୍ରାମରେ ଓ ଫେସବୁକ୍ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ମେସେଜ୍ର ଆନ୍ସର୍ ରଖିବି। ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।